Hello dear students, welcome back to SP Education. ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଆବିର୍ଭାବ, ଏ ଚାପ୍ଟରର ଏକ୍ସରସାଇଜ୍ କୋଶ୍ଚିନ୍ ଆନ୍ସର୍। ଦେଖ, 1 ନମ୍ବର, 2 ନମ୍ବର ସରିଯାଇଛି। ଯେଉଁମାନେ ଦେଖିନ, ସେମାନେ SP ଏଜୁକେସନ୍ର ପ୍ଲେଲିଷ୍ଟକୁ ଯାଇପାରିବ, ସେଠି ଆପଣଙ୍କୁ ସେ ସମସ୍ତ ପ୍ରଶ୍ନ ଉତ୍ତର ମିଳିଯିବ। ତ ଆଜିର ଭିଡ଼ିଓରେ ଆମେ 3 ନମ୍ବର ଏବଂ 4 ନମ୍ବରର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଓକେ, ତ କ୍ଲାସ୍କୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ମନେ ରଖନ୍ତୁ ଯେ ଡେଲି SP ଏଜୁକେସନ୍ରେ ଟୁ ଟାଇମ୍ କ୍ଲାସ୍ ହେଉଛି, ସକାଳ 9ଟାରେ ହେଉଛି ଏବଂ ସନ୍ଧ୍ୟା 8ଟା ବେଳେ। ତ ଯଦି ଆପଣମାନେ ଆମର କ୍ଲାସ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଏହାଦ୍ୱାରା କ୍ଲାସ୍ ଯେତେବେଳେ ବି ଆରମ୍ଭ ହେବ, ଆପଣ ସମସ୍ତେ ନୋଟିଫିକେସନ୍ ପାଇବେ ଏବଂ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଠିକ୍ ଅଛି, ତ ଚାଲନ୍ତୁ, ଆଉ ଡେରି କରିବାନି, ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। ସମସ୍ତେ ଦେଖ, 3 ନମ୍ବର କ'ଣ ଅଛି ନା ସବୁଯାକ 1 ମାର୍କର ଉତ୍ତର ହେଲା କି, 1 ମାର୍କ ପ୍ରଶ୍ନ ଉତ୍ତର। ତ ପ୍ରଥମ ପ୍ରଶ୍ନ ହେଉଛି କି 1894ରେ ଗାନ୍ଧିଜୀଙ୍କ ଦ୍ୱାରା କେଉଁ ଅନୁଷ୍ଠାନ ଗଠନ ହୋଇଥିଲା? ତ ଦେଖ ପିଲାମାନେ, 1894ରେ ଗାନ୍ଧିଜୀ କେଉଁଠି ଥିଲେ? ଦକ୍ଷିଣ ଆଫ୍ରିକାରେ। ଏବଂ ସେ ସେଠି କ'ଣ କରିଥିଲେ ନା ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ। କାହିଁକି ନା ସେ ଦେଖିଥିଲେ କି ଭାରତୀୟମାନଙ୍କୁ ସେଠି ଶ୍ୱେତାଙ୍ଗମାନେ ବିଭିନ୍ନ ଅତ୍ୟାଚାର କରୁଛନ୍ତି ଏବଂ ସେ ସବୁଥିରୁ ଭାରତୀୟମାନଙ୍କୁ ଜାଗ୍ରତ କରିବା ପାଇଁ, ଭାରତୀୟମାନଙ୍କ ମନରେ ଗୋଟେ ନୂଆ ଧାରଣା ସୃଷ୍ଟି କରିବା ପାଇଁ ସେ ଏପରିକା ନାଟାଲ ଭାରତୀୟ କଂଗ୍ରେସ ସ୍ଥାପନ କରିଥିଲେ। ହେଲା, ବୁଝିଲେ ସମସ୍ତେ? ଯିବା ନେକ୍ସଟ ନମ୍ବର। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଇଣ୍ଡିଆନ୍ ଓପିନିଅନ୍ ସମ୍ବାଦପତ୍ର କିଏ ପ୍ରକାଶ କରିଥିଲେ? ଏଇଟା ବହୁତ ସହଜ ପ୍ରଶ୍ନ। ଯେପରି ନାଟାଲ ଭାରତୀୟ କଂଗ୍ରେସ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ହୋଇଥିଲା, ଠିକ୍ ସେପରିକା ଇଣ୍ଡିଆନ୍ ଓପିନିଅନ୍ ସମ୍ବାଦପତ୍ର ମଧ୍ୟ ମହାତ୍ମା ଗାନ୍ଧୀ ଆକୁ ପ୍ରକାଶ କରିଥିଲେ। କେଉଁଠି ନା ଦକ୍ଷିଣ ଆଫ୍ରିକାରେ ପ୍ରକାଶ କରିଥିଲେ। ଓକେ, ତାପରେ ମୋହନ ଦାସ କରମଚାନ୍ଦ ଗାନ୍ଧୀକୁ ମହାତ୍ମା ଆଖ୍ୟା କିଏ ଦେଇଥିଲେ? କିଏ ମହାତ୍ମା ବୋଲି କହିଥିଲେ? ତାଙ୍କ ନାଁ ହେଉଛି ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର। ହେଲା, ଏଇଟା ମନେ ରଖିଥିବେ ପିଲାମାନେ, ଏଇଟା ପରୀକ୍ଷାରେ ପ୍ରାୟତଃ ପ୍ରଶ୍ନ ଆସିଥାଏ ଯେ ମୋହନ ଦାସ କରମଚାନ୍ଦ ଗାନ୍ଧୀକୁ ମହାତ୍ମା ବୋଲି କିଏ ଆଖ୍ୟା ଦେଇଥିଲେ? ଆନ୍ସର ହେଇଯିବ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର। କାହାର ନିମନ୍ତ୍ରଣ କ୍ରମେ ଗାନ୍ଧିଜୀ ଚମ୍ପାରଣ ଯାଇଥିଲେ? ଚମ୍ପାରଣ ଯାଇଥିଲେ କ'ଣ ପାଇଁ ନା ଚମ୍ପାରଣରେ ତିନି କାଠିଆ ବ୍ୟବସ୍ଥା ଚାଲିଥିଲା, ସେ ବ୍ୟବସ୍ଥାକୁ ଉଚ୍ଛେଦ କରିବା ପାଇଁ ଗାନ୍ଧୀ ଯାଇଥିଲେ ନା ନାହିଁ? ତ କିଏ ନିମନ୍ତ୍ରଣ କରିଥିଲେ ଗାନ୍ଧିଜୀକୁ ନା ରାଜକୁମାର ଶୁକ୍ଲ, ଜଣେ ସ୍ଥାନୀୟ ବାସିନ୍ଦା। ସ୍ଥାନୀୟ ବାସିନ୍ଦା ମାନେ କ'ଣ? ସେ ଅଞ୍ଚଳର, ଚମ୍ପାରଣ ଜିଲ୍ଲାର ଜଣେ ବାସିନ୍ଦା ସେ, ତାଙ୍କ ନାଁ ହେଉଛି ରାଜକୁମାର ଶୁକ୍ଲ। ସେ ଗାନ୍ଧିଜୀକୁ ନିମନ୍ତ୍ରଣ କରିଥିଲେ। ନେକ୍ସଟ ନମ୍ବର ହେଉଛି, ଖେଡ଼ା ଆନ୍ଦୋଳନରେ କିଏ ମହାତ୍ମା ଗାନ୍ଧୀଙ୍କ ମୁଖ୍ୟ ସହଯୋଗୀ ଥିଲେ? ଖେଡ଼ା ଆନ୍ଦୋଳନ ହୋଇଥିଲା, ଗୁଜୁରାଟର ଖେଡ଼ା ଜିଲ୍ଲାରେ ଆନ୍ଦୋଳନ ହୋଇଥିଲା, ଯେଉଁ ଦୁର୍ଭିକ୍ଷ ପାଇଁ ବୋଲି ସେମାନେ ଯେତିକିକୁ ସେତିକି ରାଜସ୍ୱ ମାଗୁଥିଲେ ଇଂରେଜମାନେ, ନାଇଁ କି? ତ ସେଥିପାଇଁ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଆନ୍ଦୋଳନ ହୋଇଥିଲା ଖେଡ଼ା ଆନ୍ଦୋଳନ। ତ ଏଠି ଗାନ୍ଧିଜୀଙ୍କ ମୁଖ୍ୟ ସହଯୋଗୀ କିଏ ଥିଲେ? ତାଙ୍କ ନାଁ ଥିଲା ଇନ୍ଦୁଲାଲ ଯାଜ୍ଞିକ, ଯିଏକି ମହାତ୍ମା ଗାନ୍ଧୀଙ୍କ ମୁଖ୍ୟ ସହଯୋଗୀ ଥିଲେ। ନେକ୍ସଟ ହେଉଛି, ପ୍ଲେଗ୍ ବୋନସ୍ କ'ଣ? ପ୍ଲେଗ୍ ବୋନସ୍ କ'ଣ? ଏଇଟା ହେଇଥିଲା ଆମର ଅହମ୍ମଦାବାଦ ଲୁଗା କାରଖାନାରେ ଏମିତିକା ହେଇଥିଲା, ମନେ ପକାଅ ସମସ୍ତେ। ଗୁଜୁରାଟର ଅହମ୍ମଦାବାଦଠାରେ ଲୁଗାକଳ ଗୁଡ଼ିକର ମାଲିକମାନେ ପ୍ଲେଗ୍ ମହାମାରୀ ପାଇଁ ଶ୍ରମିକମାନଙ୍କୁ ସ୍ୱତନ୍ତ୍ର ଯେଉଁ ଭତ୍ତା ଦେଉନଥିଲେ କି, ଦେଉଥିବା ସ୍ୱତନ୍ତ୍ର ଭତ୍ତାକୁ ପ୍ଲେଗ୍ ବୋନସ୍ କହନ୍ତି। ହେଲା କି? ମାନେ ମାଲିକମାନେ ଶ୍ରମିକଙ୍କୁ ଗୋଟେ ସ୍ୱତନ୍ତ୍ର ଭତ୍ତା ଦେଉଥିଲେ, ଗୋଟେ ବୋନସ୍ ଆକାର ଦେଉଥିଲେ, ତାକୁ ପ୍ଲେଗ୍ ବୋନସ୍ ବୋଲି କୁହାଯାଏ। ହେଲା, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେବେ ସଂଗଠିତ ହୋଇଥିଲା? ଆନ୍ସର ହେଇଯିବ 1919 ଏପ୍ରିଲ 13 ତାରିଖ ଠାରେ। ହେଲା, ଏପ୍ରିଲ 13ରେ ହେଇଥିଲା। କେଉଁଠି ହେଇଥିଲା? ପଞ୍ଜାବର ଅମୃତସରରେ। ଜେନେରାଲ ଡାୟାର, ଜେନେରାଲ ଡାୟାର କିଏ ଥିଲେ? ସେ କ'ଣ? ଜେନେରାଲ ଡାୟାର କିଏ ଥିଲେ? ସାମରିକ ମୁଖ୍ୟ ଇଂରେଜମାନଙ୍କର। ଦେଖ ପିଲାମାନେ ନା ଜେନେରାଲ ଡାୟାର ଇଂରେଜ ସରକାରଙ୍କ ଦ୍ୱାରା ଅମୃତସର ସାମରିକ ମୁଖ୍ୟ ଭାବରେ, ହେଲା କି, ଅବସ୍ଥାପିତ ହୋଇଥିଲେ। ସେ ଥିଲେ ଅମୃତସରର ସାମରିକ ମୁଖ୍ୟ, ମାନେ ସୈନ୍ୟବାହିନୀଙ୍କର ମୁଖ୍ୟ ଥିଲେ ଜେନେରାଲ ଡାୟାର। ହେଲା, କୌଣସି ପ୍ରକାରରେ ଭାରତୀୟମାନେ ସରକାରଙ୍କର ପୈଶାଚିକ ପ୍ରବୃତ୍ତିକୁ ଗ୍ରହଣ କରିବା ପାପ, ଏହା କିଏ କହିଥିଲେ? କୌଣସି ପ୍ରକାରରେ ମଧ୍ୟ ସରକାର ଯେଉଁ ପୈଶାଚିକ ପ୍ରବୃତ୍ତି କରୁଛନ୍ତି, ମାନେ ଗୋଟେ ପିଶାଚ ପରିକା, ଗୋଟେ ରାକ୍ଷସ ପରିକା ସବୁ କାମ ଯାକ କରୁଛନ୍ତି, ତାକୁ ଆମେ ଗ୍ରହଣ କରିବା ଉଚିତ ନାହିଁ, ତାକୁ ଗ୍ରହଣ କରିବା ହେଉଛି ପାପ। ଏକଥା କିଏ କହିଥିଲେ? ଗାନ୍ଧିଜୀ। ହେଲା, ଗାନ୍ଧିଜୀ ଏମିତି କହିଥିଲେ। ଗାନ୍ଧିଜୀ ଅତ୍ୟନ୍ତ ଘୃଣା ସହିତ ବ୍ୟକ୍ତ କଲେ କି କୌଣସି ପ୍ରକାରରେ ଭାରତୀୟମାନେ ସରକାରଙ୍କ ପୈଶାଚିକ ପ୍ରବୃତ୍ତି ଗ୍ରହଣ କରିବା ପାପ। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ ପରେ ଗାନ୍ଧିଜୀ ଏମିତି କହିଥିଲେ। ତାପରେ ଦେଖ ଶେଷ ପ୍ରଶ୍ନ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ ଗାନ୍ଧିଜୀ କେଉଁ ଉପାଧି ତ୍ୟାଗ କରିଥିଲେ? ଗାନ୍ଧିଜୀକୁ ଗୋଟେ ଉପାଧି ମିଳିଥିଲା କାଇଜର ଇ ହିନ୍ଦ, ତେଣୁ ସେ ଉପାଧିଟା ଗାନ୍ଧିଜୀ ତ୍ୟାଗ କରିଦେଇଥିଲେ। ତ ଏଇଟା ଥିଲା କ'ଣ ଆମର 3 ନମ୍ବର। ତାପରେ ଯିବା 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନ ଦେଖ ସମସ୍ତେ। 4 ନମ୍ବର କ'ଣ ଅଛି ନା ଚାରିଟା ଅପସନ୍ ଅଛି ସବୁ ପ୍ରଶ୍ନ ପାଇଁ, ତାର ଉତ୍ତର ବାଛିବାକୁ ପଡ଼ିବ। ହେଲା, 4 ନମ୍ବର କ ଦେଖ। କ ହେଉଛି କି ପ୍ରତ୍ୟେକ ଭାରତୀୟ ନିଜର ଆଙ୍ଗୁଳି ଛାପ ଥିବା ପଞ୍ଜୀକରଣ ପ୍ରମାଣପତ୍ରକୁ ସବୁ ସମୟରେ ବହନ କରିବା ସଂକ୍ରାନ୍ତରେ ଦକ୍ଷିଣ ଆଫ୍ରିକା ସରକାର କେବେ ଆଇନ ପ୍ରଣୟନ କରିଥିଲେ? ଏହାର ଉତ୍ତର ହେଇଯିବ 1906 ମସିହାରେ। ଆଙ୍ଗୁଳି ଛାପା ପ୍ରମାଣପତ୍ର ଧରି ବୁଲିବାକୁ କହିଥିଲେ।
ଭାରତୀୟମାନଙ୍କୁ। ତ କେବେ ସେଟା ହେଇଥିଲା? ଏ ଆଇନ ପ୍ରଣୀତ ହୋଇଥିଲା 1906ରେ। ଚାଷୀମାନଙ୍କ ସମସ୍ୟା ଅନୁଧ୍ୟାନ ପାଇଁ 1917 ଏପ୍ରିଲରେ ଗାନ୍ଧିଜୀ କେଉଁଠାରେ ପହଞ୍ଚିଥିଲେ? ଆନ୍ସର ହେଇଯିବ କ'ଣ? ଚମ୍ପାରଣର ସଦର ମହକୁମା ମୋତିହାରଠାରେ। ମୋତିହାରୀ ହେଉଛି ଚମ୍ପାରଣ ଜିଲ୍ଲାର ସଦର ମହକୁମା। ହେଲା, ତାପରେ ନମ୍ବର ଦେଖିବା। ତାପରେ ପ୍ରଶ୍ନ ଦେଖ, ପ୍ରଶ୍ନ ହେଉଛି ଖେଡ଼ା ଆନ୍ଦୋଳନର ସଫଳତାରେ ପ୍ରଭାବିତ କିଏ ଗାନ୍ଧିଜୀଙ୍କର ଜଣେ ପ୍ରଧାନ ଅନୁଗାମୀ ହୋଇଥିଲେ? ଗାନ୍ଧିଜୀଙ୍କର ଜଣେ ପ୍ରଧାନ ଅନୁଗାମୀ କିଏ ହେଇଥିଲେ? ସେ ହେଉଥିଲେ ବଲ୍ଲଭ ଭାଇ ପଟେଲ। ହେଲା କି? ପ୍ରଧାନ ଅନୁଗାମୀ ଥିଲେ ବଲ୍ଲଭ ଭାଇ ପଟେଲ। ହେଲା, ଆଉ ସହଯୋଗୀ କିଏ ଥିଲେ? ସେ ଥିଲେ ଇନ୍ଦୁଲାଲ ଯାଜ୍ଞିକ। ଠିକ୍ ଅଛି। ତାପରେ ଦେଖ, ରାଉଲାତ ଆଇନ କେବେ ଗୃହୀତ ହୋଇଥିଲା? ରାଉଲାତ ଆଇନ କେବେ ଗୃହୀତ ହୋଇଥିଲା? 1919 ମାର୍ଚ୍ଚ 18 ତାରିଖଠାରେ ହେଲା, ମାର୍ଚ୍ଚ 18ରେ। ଜାଲିଆନାୱାଲାବାଗ କେଉଁଠାରେ ଅବସ୍ଥିତ ଥିଲା? କେଉଁଠାରେ ଅବସ୍ଥିତ? ମୁଁ କହିଥିଲି ଟିକେ ତଳେ, ଏବେ ଟିକେ ତଳେ ଡିସ୍କସନ୍ କରିଛନ୍ତି। କେଉଁଠି ଜାଲିଆନାୱାଲାବାଗ ଅବସ୍ଥିତ? ପଞ୍ଜାବର ଅମୃତସରରେ। ତେଣୁ ଏଠି କ'ଣ ହେଇଯିବ ଆନ୍ସର୍? ଆନ୍ସର୍ ହେଇଯିବ ଅମୃତସରରେ। ଠିକ୍ ଅଛି। ତ ଭିଡ଼ିଓ ସରିଯାଇଛି ବର୍ତ୍ତମାନ, କ୍ଲାସ୍କୁ ଆମେ ଏତିକିରେ କମ୍ପ୍ଲିଟ୍ କରିବା। ପୁଣି ଆସନ୍ତାକାଲି ଯେଉଁ ସନ୍ଧ୍ୟା ଆମର 8ଟା ବେଳେ କ୍ଲାସ୍ ହେବ ନା, ଆମେ ରାଜନୀତି ବିଜ୍ଞାନ ପଢ଼ିବା। ଆମର ଯେଉଁ ପାଠ ପଢ଼ା ହେଉଛି ସେଇଟା ପୁଣି ଆମେ କଣ୍ଟିନ୍ୟୁ କରିବା। ଠିକ୍ ଅଛି। ତ ଯଦି ଆଜିର କ୍ଲାସ୍ ପସନ୍ଦ ଲାଗିବ, ଭିଡ଼ିଓକୁ ଲାଇକ୍ କରିବ, କମେଣ୍ଟ କରିବ ଏବଂ ସେୟାର କରିବ। ଚାଲନ୍ତୁ ଏତିକିରେ ସମାପ୍ତ କରିବା। Thank you, thank you so much.